ପପ ଆସିକି କେମିତି ଦବି ଯାଇଛି ପୁରା, ତା ପାଖକୁ ବି ଯାଇପାରୁନି। ଏପଟେ ଦେଖନ୍ତୁ, ସୋନାଲିକା ଦବିଛି, ଟାଇଗର। ଏବେ ଗାଡ଼ି ସିଧା କରି ଆଉ ଥରେ ଚେଷ୍ଟା କରୁଛୁ ରସି ଲଗେଇ। ବାହାରି ଆସୁଛି କିନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ଭିଡ଼ିଓ ଆରମ୍ଭ କରିଦେବା। କିଛି ଦିନ ହେଲା ଭିଡ଼ିଓ ହେଇନି, କାମ ବ୍ୟସ୍ତରେ କରିପାରୁନୁ। ଟୁଣୁ ବି ମୋ ସହିତ ଅଛି। ଟୁଣୁ, ଟିକେ କହିଦିଅ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ଟିକେ କହିଦିଅ। ଟୁଣୁ କହିବାକୁ ଚେଷ୍ଟା କରୁଛି, ହେଲେ କହିପାରିବନି। ଦେଖନ୍ତୁ କେମିତି ଅନେଇଛି ଟୁଣୁ। ଟୁଣୁ, ଟିକେ ହସିଦିଅ। ଯେ ନ କହିବ, ଖାଲି ଟିକେ ହସିଦିଅ। ଟୁଣୁ, ଟିକେ ହସିଦିଅ। ଟୁଣୁକୁ ସକାଳୁ ସକାଳୁ ଶୀତ ବୋଧେ ଲାଗୁଛି, ସେଥିପାଇଁ ତା ମୁଡ୍ ଅଫ୍, କିଛି କହିପାରୁନାହିଁ। ସେ ସେପଟେ କୁକୁର ଛୁଆ ଦେଖିବାରେ ଲାଗିଛି। ଆମର ଛୋଟ ଛୋଟ କୁକୁର ଛୁଆ ସବୁ ହେଇଯାଇଛନ୍ତି, ଦେଖାଉଛି ଆପଣମାନଙ୍କୁ। ଏଇ କୁକୁର ଛୁଆଙ୍କୁ ସବୁ ଟୁଣୁ ଦେଖିବାରେ ଲାଗିଛି। ସକାଳୁ ତାଙ୍କୁ ଖାଇବାକୁ ଦିଆହେଇଛି, ଖାଉଛନ୍ତି ସବୁ। ଏବେ ଟୁଣୁକୁ ଘରେ ଛାଡ଼ିଦେବା, କାହିଁକିନା କାମ ଅଛି। ଗୋଟେ ସାଙ୍ଗର ଗାଡ଼ି ଫସିଛି, ତାକୁ ଟିକେ ଟାଣିବାକୁ ଯିବାକୁ ପଡ଼ିବ। ଏବେ ଟୁଣୁକୁ ବୋଉକୁ ଦେଇଦେବା।
ଗାଈ ବାନ୍ଧିଆ, ଗାଈ ବାନ୍ଧିଆ।
ଟୁଣୁ, ମୁଁ ଯାଉଛି, ଟାଟା।
କରିଦେ, ବାପା ପଳେଇ।
ଟୁଣୁ କ'ଣ ଟିକେ ଟିକେ କାଶ ହେଲାଣି ଏବେ। ଟୁଣୁ, କାଶ ହଉଛି କିଲୋ? ଏବେ ଟୁଣୁ ବୋଉ ପାଖରେ ରହିବ। ଏବେ ବାହାରିବା। ମୁଁ ପଳଉଥିଲି, ଟୁଣୁ ଡାକୁଛି କେମିତି ଦେଖନ୍ତୁ। ଡାକେନି ଟିକେ ଟୁଣୁ।
ବାପା ପଳେଇ।
ଟୁଣୁ, ଡାକେ ଟିକେ।
ଡାକ ବାପାକୁ, ଡାକ ଡାକ ଡାକ, ଗାଡ଼ିରେ ଯିବା। ଡାକ, ଚାଲ ଚାଲ ଚାଲ, ଗାଡ଼ି ଆଇଲା।
ଏବେ ଆସିଗଲୁ ଗାଡ଼ି ପାଖକୁ। ମହିନ୍ଦ୍ରା ଗାଡ଼ିଟି ନେଇକି ଯିବାକୁ ପଡ଼ିବ। ନେଇକି ପପୁକୁ ଦେଇଦେବା। ପପ ତାଙ୍କ ଘର ପାଖରୁ ଗାଡ଼ି ନେଇ ସେପଟେ ଯିବ। ଯାଇ ସେ ସାଙ୍ଗର ଗାଡ଼ି ଗୋଟେ ଫସିଛି, ସେ ତାକୁ ଟିକେ ଉଠେଇକି ଆସିବ। ଏବେ ଗାଡ଼ି ଧରି ବାହାରିବା ପପ ପାଖକୁ। ଆମ ରସି ଫସି କାଟିଦେବା, କାହିଁକିନା ସେ ସାଙ୍ଗର ମଧ୍ୟ ସବୁ ଜିନିଷ ଅଛି ତାଙ୍କ ପାଖରେ, ଖାଲି ଗାଡ଼ି ଗଲେ ହିଁ ଉଠିଯିବ। ଏବେ ଗାଡ଼ି ଧରି ବାହାରି ପଡ଼ିଲୁ ପପ ପାଖକୁ। ପପକୁ ଗାଡ଼ି ଦେଇକି ଆସିବାକୁ ପଡ଼ିବ। ସେ ଯିବ, ଗାଡ଼ି ଉଠେଇକି ଆସିବ। ଆସିଲେ ହଳ ମଧ୍ୟ ଅଛି। ଏବେ ଯାଇ ପହଞ୍ଚିବା ପପ ପାଖରେ। ପପ ଆସି ଏପଟେ ମଧ୍ୟ ଅପେକ୍ଷା କରିଛି। ପପ ପାଖରେ ପହଞ୍ଚିଗଲୁ। ଏବେ ଏପଟେ ସିପୁନ ମଧ୍ୟ ଦେଖା ହେଇଗଲା। ପପ ବାହାରି ଆସିଥିଲା, କିନ୍ତୁ ଫେରେ ଘରେ ଛାଡ଼ି ଦେଇ ଆସିଥିଲା, କ'ଣ ଦୌଡ଼ିଗଲା। ପ୍ରଭୁ ଜୟ ଶ୍ରୀରାମ ହନୁମାନଙ୍କ ମନ୍ଦିର। ଏବେ ପପୁକୁ ଗାଡ଼ି ଦେଇଦେଲୁ, ପପ ଗାଡ଼ି ନେଇଯିବ। ଆମେ ବାହାରିବା ଘରକୁ, ଅନ୍ୟ କାମ ବି ଅଛି। ଏପଟେ କୁକୁର ଛୁଆ ସବୁ ଖାଇବାରେ ଲାଗିଛନ୍ତି। ଟୁଣୁ ଆସିକି ଦେଖୁଛି କୁକୁର ଛୁଆଙ୍କୁ। ବାବୁନ ବି ଏପଟେ ଅଛି। ବାବୁନ, ଆଜି ସ୍କୁଲ ନାହିଁ? ରେଡ଼ି ହେଇଯାଉ।
ସକାଳୁ ଗାଈ ଖାଇ ଖାଇ ଶୁଣୁ, ଟ୍ୟୁସନ କଥା ସରିଲାଣି।
ବାବୁନ ଆଜି ସକାଳେ ଟ୍ୟୁସନରେ କ'ଣ ହେଲା ବାବୁନ, ଘଟଣାଟା କହ।
ନୂଆ କହିଦେଲେ ପା, ମୁଁ ସକାଳୁ ଉଠେ ନା, ଡେରି କରେ।
ଡେରି କରୁ ମାନବା କହିଦେଲା, ଦିଦି ମାଇଲା ବିଗିଲେ। ଟୁଣୁ, ତୋର କ'ଣ କହୁଛୁ କହ। ଟୁଣୁ କିନ୍ତୁ ସକାଳୁ ଉଠି ପଡୁଛି। ଟୁଣୁ ପୁରା ସକାଳୁ ଏବେ ଉଠି ପଡୁଛି। ଯେମିତି ପାଠ ପଢିବା ବେଳ ହବ, ଆଉ ଉଠିବନି।
ଯାଇ କହିଛୁ ମୁଁ 5ଟାରୁ
ଖଟ ତଳେ ଯାଇକି ପଶି ଯାଇଥିଲା।
ଟୁଣୁ ଖଟ ତଳେ ପଶି। ଟୁଣୁ, କୋଉ ଖଟ ତଳେ ଲୋ ବସିଥିଲୁ ଆଜି? ଏ ତିନିଟା କୁକୁର ଛୁଆ ଚାଲାକ ହେଇଯାଇଛନ୍ତି, ଖାଇ ଦଉଛନ୍ତି, କିନ୍ତୁ ସେଟା ଟିକେ ଦୁର୍ବଳିଆ ହେଇଯାଉଛି, ଖାଉନି।
ସିଏ କଣ ଖାଲି ଦୁର୍ବଳିଆ କି ଭୁକୁଛି ବା।
ବଡ଼ କୁକୁର ଏବେ ଆସିଗଲା। ଏ କୁକୁରକୁ ଲଗେଇକି ଆମ ଘରେ ଟୋଟାଲ 7-8ଟା କୁକୁର ହେଇଗଲେଣି।
ନା, ଚଉଟୁଟି ନବା। 2 ଇଏ 4।
4 2 6, ତା ମା 7।
7।
7 ହେଲେ। ମାନେ ସକାଳେ ପପୁକୁ ଗାଡ଼ି ଦେଇଥିଲି ଟାଣିବା ପାଇଁ, ଗୋଟେ ସାଙ୍ଗ ଗାଡ଼ି ଆସିଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଏବେ କ'ଣ ହେଲା ନା, ସେ ପପ ଆସିକି ନିଜେ ବି ଫସିଗଲା। ମୋତେ ଫେର ଗାଡ଼ି ନେଇକି ଆସିବାକୁ ପଡ଼ିଲା। ଫେର ମେସି ଗାଡ଼ି ଧରିକି ଆସିକି ପହଞ୍ଚିଲି ପପ ପାଖରେ। ଏବେ ଆସିକି ପହଞ୍ଚିଗଲି। ପପୁକୁ ଉଠେଇବା। ସେ ଗାଡ଼ି ମଧ୍ୟ ଦବିଛି, ଆପଣମାନଙ୍କୁ ଦେଖାଉଛି।
କିନ୍ତୁ ପପ ଆସିକି କେମିତି ଦବି ଯାଇଛି ପୁରା, ତା ପାଖକୁ ବି ଯାଇପାରୁନି। ଏପଟେ ଦେଖନ୍ତୁ, ସୋନାଲିକା ଦବିଛି। ଟାଇଗର, ଟାଇଗର କୋଉ ହାଲରେ ଅଛି। ଏବେ ଗାଡ଼ି ଉଠେଇବା। ଏବେ ଗାଡ଼ିକି ଦେଖିବା, ଚେଷ୍ଟା କରିବା। ଟାଣିନେ ତ ଉଠିବନି, କ'ଣ କେମିତି ଚେଷ୍ଟା କରିବା ଏବେ ଗାଡ଼ି ଉଠେଇବା ପାଇଁ। ପପ ପାଖକୁ ଯିବା, ଏବେ ଆଗକୁ ଗାଡ଼ି କରିବା। ଏବେ ପପ ରସି ଲଗେଇବାରେ ଲାଗିଛି ଗାଡ଼ିରେ। ରସି ଲଗେଇ ଉଠେଇବା, ଟାଣିଲେ ଉଠିବନି ଗାଡ଼ି। ରସି ଲଗେଇ ସାରିଲେ ଏ ଗାଡ଼ିକି ଠିଆ କରିବା, ଠିଆ କରି ଉଠେଇବା। ଏବେ ଡାହାଣ ପଟ ଚକାରେ ରସି ମାରି ରେଡ଼ି କରିଦେଲୁ। ଏବେ ଗାଡ଼ି ପଛକୁ କରିବା। ପଛକୁ କରି ସେ ଗାଡ଼ି ଟାଣି ହେଇକି ଆପେ ଆପେ ଉଠିକି ଆସିବ ଲୋ ଗିୟରରେ। ଏବେ ପପ ଉଠିବା ପାଇଁ ଚେଷ୍ଟା କରୁଛି। ଅଳ୍ପ କିଛି ଉଠି ଆସିଲା। ଏବେ ଆଉ ଟିକେ ଗାଡ଼ି ପଛକୁ କରିବା। ପଛକୁ କଲେ ପପ ଆଉ ଟିକେ ଉଠିବ। ଏବେ ଏପଟ ଚକା ଉଠି ଆସିଲା। ସେପଟ ଚକାରେ ଏବେ ରସି ମାରିବା। ସେପଟ ଚକା ମାରିଲେ, ସେପଟଟା ଖାଲରେ ଅଛି, କାହିଁକି ନା ପୁରା ଖାଲରେ। ଏବେ ଏପଟ ଚକା ବି ଉଠି ଆସିଲା। ସାଙ୍ଗମାନେ, ଭିଡ଼ିଓ ଟିକେ ଆଡ଼ଜଷ୍ଟ କରିଦେବେ, କାହିଁକି ନା ଗାଡ଼ିରେ ରହିବାକୁ ପଡ଼ୁଛି। ଗାଡ଼ିରେ ନ ରହିଲେ ହେବନି। ଏବେ ଗାଡ଼ିଟି ମଧ୍ୟ ଉଠି ଆସିଛି ଉପରକୁ। ଆଉ ଅଳ୍ପ ଟିକେ ଅଛି, ଆଉ ଥରେ ପଳେଇ ଆସିଲେ ବାହାରି ଆସିବ ଗାଡ଼ି। ଗାଡ଼ିରେ ରହିବାକୁ ପଡ଼ୁଛି, ସେଥିପାଇଁ ଓହ୍ଲେଇକି ଭିଡ଼ିଓ କରିହେଉନି। ଏଇଥର ପୁରା ବାହାରି ଆସିଛି ଗାଡ଼ି, ଏବେ ଉଠିଯିବ। ଏବେ ରସି ଖୋଲିଦିଅ, ବାହାରି ଯିବ। ଏବେ ରସି ଖୋଲିଦେବା, ଗାଡ଼ିଟି ମଧ୍ୟ ଉଠିଗଲା। ଏବେ ସୋନାଲିକା ଗାଡ଼ିକୁ ଉଠେଇବା ପାଇଁ ଆସିଗଲୁ। ସେ ଗାଡ଼ି ଉଠେଇ ସାରିଲା ପରେ ପପ ବାଟ ଜାଣିପାରୁନାହାନ୍ତି, ନିଜେ ଆସିବାକୁ ପଡ଼ିଲା ମୋତେ। ଆସି ସେ ଗାଡ଼ି ଉଠେଇଲି, ଉଠେଇକି ତାକୁ ଏଇ ଥୋଇକି ଆସିଲୁ। ଆସିଲା ପରେ ଏପଟେ ସୋନାଲିକାକୁ ମଧ୍ୟ ଉଠେଇବା। ଏବେ ପପ ରସି ଘିନି ଆସିଲା, ରସି ଲଗେଇବ। ସୋନାଲିକା ଗାଡ଼ି ମଧ୍ୟ ଉଠେଇବା। ମେସି ଗାଡ଼ି ଏଠି ଲଗେଇ ଦେଇଛୁ। ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ସୋନାଲିକାର କେଉଁ ଅବସ୍ଥାରେ ଫସିଛି। ଦେଖନ୍ତୁ, ପୁରା ଗୋଟେ ଚକା ପୁରା ଗଳି ପଡ଼ିଛି। ଭଲପିନ୍ ଦେଖିକି ଧୀର। ସୋନାଲିକା ଟାଇଗର। ଏବେ ଏ ଗାଡ଼ି ଟିକେ ଉଠେଇଦବା। ସାଙ୍ଗମାନେ, କାହାକୁ ଗାଡ଼ି ଉଠେଇବା ପାଇଁ କି ସାହାଯ୍ୟ କରିବା ପାଇଁ ଆମେ ମନା କରୁନା, କିନ୍ତୁ ହେଲେ ଆମର କାମ ରହିଯାଉଛି। ଆଜି ଦେଖନ୍ତୁ, ଗୋଟେ ଦିନ ପଳେଇଲା ପୁରା। ପପ ଆସିକି ସକାଳୁ ଏଠି ବସିକି ରହିଛି। ମାନେ ସିଏ କହୁଛନ୍ତି ଯେ ଆଉ ଗୋଟେ ଗାଡ଼ି ଆଉଛି। ମାନେ ଏମିତି ଭୁଲ ଭାଲ ବୁଝାମଣା ସତେ ଆଜି ପୁରା ଗୋଟେ ଦିନ ବେକାର ହେଇଗଲା ପୁରା। ଏବେ ଏଇ ଗାଡ଼ିଟିକୁ ଉଠେଇଦବା। ମହିନ୍ଦ୍ରା ଗାଡ଼ିଟିକୁ ମଧ୍ୟ ଉଠେଇ ଦେଇ ଉପରେ ଥୋଇ ଦେଇଛୁ। ଏବେ ଏଇ ଗାଡ଼ି ଉଠେଇ ସାରି ଯିବା, ଆମର ମଧ୍ୟ କାମ ଅଛି। ଆପଣମାନେ ତ ଜାଣିଛନ୍ତି ଆମର ରସି ବନ୍ଧା ସିଷ୍ଟମଟି, ପ୍ରତି ଭିଡ଼ିଓରେ ଦେଖିଥିବେ। ସେ ଅଖାଟା ଭଲସେ ଦେ ଧୀର, ନହେଲେ ଇଏ କଟିଯିବ ରସି। ଏବେ ଷ୍ଟାର୍ଟ କରିବ। ଷ୍ଟାର୍ଟ କଲେ ଆମ ଗାଡ଼ି ମଧ୍ୟ ଟିକେ ପଛକୁ କରିବା। ପଛକୁ କଲେ ସିଏ ଆସ୍ତେ ଆସ୍ତେ ଉଠି ଉଠିକି ଯିବ। ଏବେ ଏପଟେ ମଧ୍ୟ ରେଡ଼ି ହେଇଗଲା। ଆମ ଗାଡ଼ି ଟିକେ ପଛକୁ କରିବା, ବ୍ୟାକ୍ କରିବା। ବ୍ୟାକ୍ କଲେ ଉଠିବ। ଏବେ ତାକୁ ମଧ୍ୟ ଧୀରେ ଧୀରେ ସୋନାଲିକା ଟାଇଗରକୁ ଉଠେଇବାକୁ ଚେଷ୍ଟା କରିବା। ଏବେ ଧୀରେ ଧୀରେ ମଧ୍ୟ ଉଠି ଆସୁଛି। ଏବେ ଟାଇଗର ଧୀରେ ଧୀରେ ଉଠୁଛି। ମଧ୍ୟ ବହୁତ ଖାଲକୁ ଗଳି ପଡ଼ୁଥିଲା। ସେଟା ମଧ୍ୟ ପୁରା ପାଖାପାଖି ପୁରା ମଧ୍ୟ ଖାଲ। ଯେତେ ଉଠୁଛି ସେତେ ଫେରେ ଗଳି ପଡ଼ୁଛି ପଛକୁ। ବହୁତ ବାଟ ଉଠି ଆସିଲାଣି। ଆଗ ପଛ କରି ଏମିତି ଉଠେଇବାକୁ ପଡ଼ୁଛି। ଆମ ଗାଡ଼ି ଏବେ ଆଉ ଟିକେ ପଛକୁ କରିବା। ପଛକୁ କଲେ ଉଠିବ।
ଏବେ ଗାଡ଼ି ସେପଟକୁ ବୁଲିଗଲା। ଟିକେ ଆମ ଗାଡ଼ି ଟିକେ ସିଧା କରିବାକୁ ପଡ଼ିବ ଖୋଲିକି, ସିଧା ନ କଲେ ଉଠିବନି। ଟିକେ ସିଧା କରିନେବା। ଏବେ ଗାଡ଼ି ସିଧା କରି ଆଉ ଥରେ ଚେଷ୍ଟା କରୁଛୁ ରସି ଲଗେଇ। ବାହାରି ଆସୁଛି, କିନ୍ତୁ ଆସିଲେ ଯେତିକି ଘୁଞ୍ଚୁଛି ଫେର ଗଳି ପଡ଼ୁଛି। ଏ ଦେଖନ୍ତୁ କେମିତି ଗଳି ପଡ଼ୁଛି ପୁରା ଗାଡ଼ିକି। ପୁରା ବହୁତ ବାଟ ଏମିତି ଉଠେଇ ଉଠେଇକି ଆଣିବାକୁ ପଡ଼ିବ। ସମୟ ବି ବହୁତ ନଷ୍ଟ ହେଲାଣି। ଏବେ ସୋନାଲିକା ଗାଡ଼ିଟି ବି ଉଠେଇଦେଲୁ। ଏବେ ବାହାରିବୁ ଘରକୁ, କାହିଁକିନା ଆମର ବି କାମ ବହୁତ ଅଛି। ଏବେ ବାହାରିବା, ଏବେ ବାହାରି ପଡ଼ିବା ଘରକୁ। ପପ ମଧ୍ୟ ରସି ଧୋଇ ଅଖାରେ ପୁରେଇ ଦେବ, ନେଇ ପଳାଇବା। ପପ, ରସିଟା ନେଇଯା। ପପ ଯାଇଛି ଦେଖିବାକୁ ଯୋଉଠି ଫସିଥିଲା। ଦେଖନ୍ତୁ କୋଉଠୁ ପୁରା ଟାଣି ଟାଣିକି ଆଣିଲୁ, ସେଇଠୁ ପୁରା ଟାଣି ଟାଣିକି ଏତେ ବାଟ ଆଣିଲୁ। ସକାଳେ ପପୁ କହୁଛି ମୁଁ ମେସି ଗାଡ଼ିଟା ନେଇଯା। ସାଙ୍ଗମାନେ ବିଶ୍ୱାସ କରନ୍ତୁ, ମେସି ଗାଡ଼ି ନ ଆସିଲେ କିଛି ହେବନି। ମେସି ଗାଡ଼ି ଆସିଲା, ଦୁଇଟା ଗାଡ଼ିକି ଉଠେଇଲା, ସେ ଗାଡ଼ିକି ଏ ଗାଡ଼ିକି। ମୋ ଗାଡ଼ି ଉପରକୁ ଉଠେଇଦେଲି। ଏ ବାଟେ ପୁରା ସାଂଘାତିକ ବାଟ ସାଙ୍ଗମାନେ, ବାଟ ନାହିଁ, ବାଟ ପୁରା ମାନେ ଖାଲ ଉଞ୍ଚ ଯେ ପୁରା। ସେ ଗାଡ଼ି ଏବେ ସେ ଦୁଇ ଜଣ ଆସୁଛନ୍ତି, ଆଗେ ମୁଁ ପଳେଇ ଆସିଥିଲି। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ ଏଇଠି ବାଟଟା କେମିତି ହେଇଛି, ପୁରା ସର୍ଟ କଟିଂ, ପୁରା ଖାଲ ମଧ୍ୟ ହେଇଯାଇଛି। ସେ ଦୁଇ ଜଣ ମଧ୍ୟ ପାଖରେ ହେଇଗଲେଣି। ଆଜି ସାଙ୍ଗମାନେ ଦିନମାନ ପୁରା ବେକାର ହେଇଗଲା। ଏବେ ଆସିଯିବେ ପାଖକୁ, ପାଖକୁ ଆସିଗଲେ ବାହାରିବା ଘରକୁ। ପପ ପାଇଁ ଅପେକ୍ଷା, ନହେଲେ ମୁଁ ଏତେବେଳୁ ଯାଇ ଘରେ ପହଞ୍ଚନ୍ତିନି। ଆପଣମାନଙ୍କୁ ଜଣାପଡ଼ୁନଥିବ, ସେଠି ଖାଲ ମାନେ ଏମିତି ୱାନ୍ ସାଇଡ଼୍ ହେଇଛି ପୁରା। ଗାଡ଼ି ଦେଖନ୍ତୁ ପୁରା କଢ଼େଇକି ଆସିବ। ଦେଖନ୍ତୁ କେମିତି କଢ଼େଇକି ଆସୁଛି। ଏବେ ଆସି ପାଖରେ ପହଞ୍ଚିଗଲେଣି। ଏବେ ଗାଡ଼ି ସବୁ ଉପରକୁ ପଳେଇ ଆସିଲେ। ତା ଗାଡ଼ି କାଲିଠୁ ଫସିଥିଲା। ତୋ ଗାଡ଼ି କୋଉ ଦିନରୁ ଫସିଥିଲା? 2 ଦିନ ହେଇଗଲା ଫସିଥିଲା, ଆଜି ଉଠିଲା ଟାଇଗର। ଏବେ ବାହାରି ପଡ଼ିବା ଘରକୁ। ଭୋକ ମଧ୍ୟ ଜୋର କଲାଣି, ଖାଇବା ପିଇବା ବି ହେଇନି। ଏବେ ଆସି ଘରେ ପହଞ୍ଚିଗଲୁ। ସକାଳୁ କିଛି ଖିଆ ହେଇନି, ଭୋକ ମଧ୍ୟ ପ୍ରବଳ ଜୋର କଲାଣି। ଗୋଟେ ଖାଇବାର ଅଛି ବରା, ଗୋଟେ ସିଙ୍ଗଡ଼ା, ତ ଏଇଟା ଘାଣ୍ଟ ତରକାରୀ, ବନ୍ଧାକୋବି ମଟର ଫଟର ପଡ଼ିକି ରୁଟି। ଏବେ ଟିକେ ଖାଇନେବା, ଭୋକ ମଧ୍ୟ ଜୋର କଲାଣି। ଖାଇସାରିଲେ ହଳ ପାଇଁ ବାହାରିଯିବା, କାମ ମଧ୍ୟ ଅଛି। ଏପଟରେ ପୁରା ଫ୍ରେଶ୍ ଫ୍ରେଶ୍ ମୌରାଳି ମାଛ ବୋଉ ବାଛିବାରେ ଲାଗିଛି। ଗୋଟେ ଗୋଟେ କରାଣ୍ଡି ଅଛି ତା ଦେହରେ। ପୁରା ଫ୍ରେଶ୍ ଚୁନା ମାଛ, ଛୋଟ ଛୋଟ, ଅତି ସୁନ୍ଦର ମାଛ। ଏଇ ମାଛଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଭଜା ହେଇଯିବ ଖାଲି, ବାଗା ସରିଯିବ, ଭଜା ମଧ୍ୟ ହେବ। ଏବେ ଆସି ବିଲରେ ପହଞ୍ଚିଗଲୁ ହଳ ପାଇଁ। ହଳ କରିବା କିଛି ସମୟ, କାହିଁକିନା କାମ ମଧ୍ୟ ସରି ଆସିଲାଣି। ଅଳ୍ପ ଅଳ୍ପ କାମ ଅଛି, କିନ୍ତୁ ପୁରା ଜାମ୍ ହେଇଯାଉଛି, ପୁରା ଭିଡ଼ ହେଇଯାଉଛି, ସମସ୍ତେ ହୋଇହାଲା କରିଦେଉଛନ୍ତି। କାମ ବେଶୀ ନାହିଁ, ଅଳ୍ପ ଅଳ୍ପ ଅଛି, କାମ ସରିଗଲାଣି, କିନ୍ତୁ ସବୁ ତତ୍ପର ଯେ କେମିତି ସିଏ କହୁଛି ମୋର ସରିଯାଉ, ସିଏ କହୁଛି ମୋର ସରିଯାଉ। ତା ଭିତରେ ବି ଆମ କାମ ସବୁ ଆଡ଼ଜଷ୍ଟ କରିକି ଆଉ 2-3 ଦିନ ସରିଯିବ କାମ। କାମ ସରିଗଲେ ମଧ୍ୟ ଫ୍ରି ହେଇଯିବା। ଏବେ ହଳ କରିବା, ବେଶୀ ସମୟ ନଷ୍ଟ କରିବାନି। ଲେଟ୍ ମଧ୍ୟ ହେଇଗଲାଣି, ଗାଡ଼ି ଟାଣିବାକୁ ଯାଇ ବହୁତ ସମୟ ଲେଟ୍ ହେଇଗଲା। ଟିକେ ସାର ପକାଇବା ପାଇଁ ଆସିଗଲୁ। ସାର ପଡ଼ିବ। ସବୁ ଜମି ସବୁ ଶୁଖିଗଲାଣି ପାଣି, ଧାନ ଗଛ ବି ସବୁ ସାର ଦିଆ ହେଇନଥିଲା ତଳିର, ଦୁର୍ବଳିଆ ହେଇଗଲାଣି। ଏବେ ଟିକେ ସାର ପକାଇବା। ଏପଟରେ ବାପା ବି ପକାଉଛନ୍ତି, ପକା ଚାଲିଛି ସାର। ଆମେ ବି ଏପଟେ ପକାଇବା। ଗାଡ଼ି ଥୋଇ ଦେଇଛୁ, ଗାଡ଼ି ଚଲାଉଥିନୁ ଅଳ୍ପ ସମୟ, ଗାଡ଼ି ଥୋଇ ଦେଇଛୁ, ଏବେ ସାର ପକାଇବା। ଆଜି ଦିନମାନ ପୁରା ବେକାର ହେଇଗଲା। ତା ଗାଡ଼ି ଟାଣିବାକୁ ଯାଇକି ଆମେ ଆଜି କିଛି କାମ ବି କରିପାରିଲୁନୁ।
ଦେଖନ୍ତୁ ଧସା କେମିତି, ୟା ଦେହରେ କ'ଣ ଗାଡ଼ି ଚାଲିବ? ମାନେ ଆମେ ପଶିଗଲା ବେଳକୁ ଜଙ୍ଘ ପାନ୍ତେ ପଶିଯାଉଛି। ଆଉ ମଣିଷ ତ ଉଠି ପାରୁନାହାନ୍ତି, ଗାଡ଼ି କ'ଣ ଚାଲିବ ୟା ଦେହରେ? ଏବେ ସାର ପକେଇ ନେବା। ଅଳ୍ପ କିଛି ଜମି ସାର ପକେଇ ଆସିଗଲୁ ଏବେ ଗାଡ଼ି ପାଖକୁ। ଆଉ ଅଳ୍ପ ସମୟ ହଳ ଅଛି, ହଳ କରିଦେବା। ହଳ କରିଦେଇ ବାହାରିବା ଘରକୁ। ଲେଟ୍ ମଧ୍ୟ ହେଇଗଲାଣି। ପପ ମଧ୍ୟ ଏପଟେ ହଳ କରୁଛି, ପପ ବି ମୋ ପାଖରେ ଅଛି। ଦୁଇ ଜଣ ଏବେ କାମ ସାରି ଯିବାକୁ ପଡ଼ିବ ଘର ପାଇଁ। ଦେଖନ୍ତୁ, ପପ ପାଖାପାଖି ପୁରା ହଳ ଚାଲିଛି। ପପ ସେପଟ ଗିଆରର, ମୋର ଏପଟ ଗିଆରର। ଗାଡ଼ି ଥୋଇ ଦେଇକି ପଳେଇଥିଲି, ଏବେ ଆସି ପହଞ୍ଚିଲି। ହଳ କରିବା। ସାଙ୍ଗମାନେ, ଆଜି ପାଇଁ କାମ ବି ସରି ଆସିଲାଣି, କାମ ସରିଗଲାଣି। ଆଜି ପାଇଁ ଘରକୁ ପଳାଇବା। ଭିଡ଼ିଓ ଟିକେ ବି ବେଶୀ ଲମ୍ବା କରିବାନି। ଆଜି ପାଇଁ ଭିଡ଼ିଓ ଟିକେ ବି ଏଇଠି ରଖିଦେବା। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all. Video ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।